ସବୁ ସାତ ପର, ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ ବୋହୂ।
ସାତନି ଘରେ ଓଢ଼ଣୀ ତଳେ ଯିବି ତୋ ସାଥିରେ, ଯିବି ତୋ ସାଥିରେ। ସାତ ରଙ୍ଗର ସପନ ହୋଇ ଯିବି ତୋ ସାଥିରେ, ଯିବି ତୋ ସାଥିରେ। ତୁ ଖାଲି ତୁ ମୋର, ପାନ କହିବାର ପାର। ତୁ ଖାଲି ତୁ ମୋର, ପାନ କହିବାର ପାର। ଆମ ଏ ପ୍ରେମ ସାତ ଜନମ ଥାଉ।
ତୁ ତ ସାଧବ
ମୁଁ ତ ସାଧବ ବୋହୂ। ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ ବୋହୂ।
ହଁ, ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ତୋ ଛାତିରେ ମୋତି ନିଦ ଆସିଯାଇ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ହବ ଦିନେ ଲୋକ କଥା। ଆମ ପରେ ଏ କାହାଣୀ ଦୁନିଆ କହୁ।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ ବୋହୂ।
ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ ବୋହୂ।
ଲାଗେ ମତେ ଡର, କିଏ କାଳେ ଆସି ଚୋରେଇ ନବରେ ତୋତେ।
ଶାମୁକାରେ ମୋତି ଲାଗୁଛି ଲୋ ଗୋରି, ଲୁଚେଇ ରଖିବି ତତେ।
ମାନେ ଅଛନ୍ତି। ଆଜି ହେଉଛି ଆମର ଫୋର୍ଥ ନାଇଟ୍, ଆଉ ଫୋର୍ଥ ନାଇଟ୍ରେ ବର କନ୍ୟାଙ୍କ ପାଟି ବାହାରକୁ ଶୁଭିଲେ ଗେଷ୍ଟ ମାନେ କ'ଣ ଭାବିବେ ଚିନ୍ତା କରିପାରୁଛ ତ?
ଚିନ୍ତା କରିପାରୁଛ ତ?
ମୁଁ କ'ଣ କଲି? ମୁଁ ତ କିଛି କରିନି। ମୁଁ ଯାହା କରିଛି ସେଇଟା କରିବା କଥା।
ଆଜି ଆମ ଚତୁର୍ଥୀ ରାତି। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଅଚ ତମେ
ଧକ୍କା ମାରିଲି ଏଇଆ ନା? ରାଜା, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦିଶିବ, ପୋକଶୁଙ୍ଗା ଫୁଲ ଫୁଟିଲେ କ'ଣ ସେମିତି ଦିଶିବ?
What you mean?
I mean to say, ପାଦ ତଳର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କରିବ। ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁ ଲଗେଇ ଜାଳିଦେବି।
ହେ ମନୀଷା, ମୋର ଭୁଲ କ'ଣ ଥିଲା? ମୁଁ କ'ଣ କରିଥିଲି?
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି, କ'ଣ ପାଇଁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ବାହା ହେଇଛି।
ସେଇଥିପାଇଁ ତ ମୁଁ ମୋର ପାପର ପୁଣ୍ୟ କରୁଛି। ତମେ ମତେ ମୋ କଥା ଟିକେ ଶୁଣ ମନୀଷା।
ମୁଁ ତମକୁ କେତେ ଥର କହିଛି, ସେଦିନର କଥା ମୋ ସାମ୍ନାରେ ଧରିବନି, କାହିଁକି ନା ସେଦିନର କଥା ଶୁଣିବା ମାତ୍ରେ ମୋ ଶିରା ପ୍ରଶିରାରେ ନିଆଁ ଲାଗି ଯାଉଛି।
ମନୀଷା!
ମୋର ଇଚ୍ଛା ହଉଛି ତମ ତଣ୍ଟି କଣା କରି ରକ୍ତ ପିଇ ଯାଉଛି।
ମନୀଷା!
ଶୁଣ, ଯଦି ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ମୋ ଇଶାରାରେ ବଞ୍ଚିବ, ତମ ଇଶାରାରେ ନୁହେଁ। ଓକେ?
ଓକେ।
ହଁ, ଶୁଣ, ଆମେ ଦି ଜଣ ବାହା ହେଇଛେ, ନଈ କୂଳରେ ବସିବା,
ଶୋଷ,
ବର୍ଷାକୁ ଦୂରରୁ ଦେଖିବା,
ଓଦା ହେବାର ଇଚ୍ଛା,
ପ୍ୟାଲାରେ ମଦ ଢାଳି ପିଇବା,
ବେହୋସ ହେବାର ସ୍ୱପ୍ନ।
ଇଚ୍ଛା ସ୍ୱପ୍ନକୁ କବର ଦେଇ ତମକୁ ବଞ୍ଚିବାକୁ ପଡ଼ିବ। ମୁଁ ଉଠ କହିଲେ ଉଠିବ, ମୁଁ ବସ କହିଲେ ବସିବ। ଆଉ ମୋ କଥାରୁ ଟିକେ ଏପଟ ସେପଟ ହେଲେ ତମେ ଏକା ନୁହଁ, ତମ ପରିବାରଟା ଗୋଟେ ପାଉଁଶ ଗଦା ପାଲଟି ଯିବ। ଛାଡ଼ ସେ କଥା। ଆଜିଠାରୁ ବଞ୍ଚିବାକୁ ହେଲେ ମୋ ଇଶାରାରେ ବଞ୍ଚିବ, ତମ ଇଶାରାରେ ନୁହେଁ।
ଓକେ।
ଓକେ? ଓଇ, ଓଇ, ସିଆଡ଼େ କୁଆଡ଼େ ଯାଉଛ? ନା ନା, ସିଆଡ଼େ କୁଆଡ଼େ ଯାଉଛ? ଓ, ତମେ ବେଡରେ ଶୋଇବ? ତମେ ଯଦି ବେଡରେ ଶୋଇବ ତାହେଲେ ବାଲକୁନିରେ ଶୋଇବ କିଏ? ମୁଁ? ଏ କଥା ତମେ ଭାବିଲ କେମିତି? ଯାଅ, ବାଲକୁନିକି ଯାଅ, ଯାଅ, ବାଲକୁନିକି ଯାଅ କହୁଛେ।
ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ସାତ ବୋଇତ ସିନ୍ଦୁର ନାଇ ଦେବି ତୋ ମଥାରେ। ସାତ ଦରିଆ ପାରି ହେଇ ମୁଁ ଯିବି ତୋ କଥାରେ, ତୋ କଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମ ପରି ଏ କାହାଣୀ ଦୁନିଆ କହୁ।
Hello check, hello check, mic testing, DJ DJ DJ. Shankara, Shankara ରେ, କିରେ, ଘର ଅଛୁ ଯେ ନାଇଁ ବା? ଶଙ୍କରା ରେ, ଏ ଶଙ୍କରା, ଶଙ୍କରା ରେ, କିରେ କୁଆଡ଼େ ଗଲେ?
ନମସ୍କାର ମଉସା।
ବୁଢ଼ୀ ନଈ ସେମିତି ଥା। କଣ ଶଙ୍କରା ଘରେ ନାହିଁ କି?
ନାଇଁ, କଲକୁ ଯାଇଛନ୍ତି। ସକାଳୁ ଫେରି ଆସିବା କଥା, ହେଲେ ଏବେ ଯାଏଁ କାହିଁ ଫେରି ନାହାନ୍ତି।
ଅତି ଥିଲେ କେତେ, ନଥିଲେ କେତେ, ତୁ ଦବା ଲୋକ, ମୁଁ ନବା ଲୋକ। ତୁ ଦେଇଦବୁ, ମୁଁ ନେଇ ଚାଲିଯିବି। ଏବେ 5 ବର୍ଷ ହେଲା 20,000 ଟଙ୍କା ସୁଦକୁ ଆଣିଥିଲା, ତା ସୁଧ ମୂଳ ମିଶିକି 98,000 ଟଙ୍କା ହେଲାଣି।
ମଉସା, ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠି ଦେବୁ? ସୁଧ ଦେବା ପାଇଁ ଆମ ପାଖେ ସଖ୍ୟ ନାହିଁ। ସୁଧ ମୂଳ ଆମେ କୋଉଠି ଦେବୁ? ଆମକୁ କିଛି ଦିନ ସମୟ ଦିଅନ୍ତୁ। ସତ କଥା କହୁଛି ମଉସା, ଆମେ ଆପଣଙ୍କର ସବୁ ଟଙ୍କାକୁ ସୁଝିଦେବୁ।
କିଛି ଦିନ? କିରେ, କିଛି ଦିନ କିଛି ଦିନ କହିକି 5 ବର୍ଷ ହେଇଗଲାଣି। କିରେ, ଭାଇ କି ପାଠ ପଢିବା ପାଇଁ ଟଙ୍କା ଆଣିଥିଲ ଟି? କିଏ ସେ ଡାକ୍ତରୀ ପାଠ ପଢି, ଡାକ୍ତରୀ ପାଠ ପଢି ସେ ତା ବାଟରେ ଚାଲିଲାଣି। କିରେ, ତେମେ ଯଦି ଆଜି ନଦବ କି ଏବେ ଯଦି ନଦବ, ଆଗକୁ ଦବନି କୋଉ ଚାନ୍ସ ନାହିଁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁ ନା। ରୂପା କୋଉଠି ଗୋଟେ ଚାକିରି କରିଛି। ଆମ ଆକାଶ ବି କହୁଥିଲା କୋଉଠି ଗୋଟେ ଚାକିରି କରିବ ବୋଲି। ଆଉ ଏତେ ଜଣ ଟଙ୍କା ରୋଜଗାର କଲେ ଆମେ କ'ଣ ଆପଣଙ୍କ ଟଙ୍କା ସୁଝିଦେବୁନି? ସତ କହୁଛି ମଉସା, ଆମକୁ କିଛି ଦିନ ସମୟ ଦିଅନ୍ତୁ। ଆମେ ସତ କହୁଛୁ, ଆପଣଙ୍କର ସବୁ ଟଙ୍କାକୁ ସୁଝିଦେବୁ।
ସୁଝିଦବ? କିରେ, ତୁମେ ସିନା ଏଠି ରହିଲେ ସୁଝିବ। କିରେ, ବ୍ୟାଙ୍କରେ ଯୋଉ ଘର ବାଡ଼ି ଡିଅ ବନ୍ଧା ପକେଇକି ଟଙ୍କା ଆଣିଥିଲ, କିରେ, ବ୍ୟାଙ୍କ ବାଲା କହୁଛି ଏ ମାସରେ ଟଙ୍କା ନଦେଲେ ତମ ଘର ଭଡ଼ା ନିଲାମ ହେଇଯିବ। ଆଉ ଯେତେ ଶୀଘ୍ର ପାଉଛ ମୋ ପଇସାଟା ଦିଅ। ତା ନଦେଲେ କଣ ମୋ ପଇସାଟା ଭାବୁଛ ନେପତ ପଡ଼ିଥିଲା ନା ମୋ ପଇସା ବୁଡ଼ିବ? ହେଠି ମନେ ରଖ, ଯଦି ପଇସା ନଦିବ ଛୁଞ୍ଚି ମୁନରେ ଛାଡ଼ିବିନି। ମୋ ନାଁ ନାରାୟଣ ଡିଜେ, ସବୁ ଟଲିରେ ପକେଇକିରି ନେଇ ଚାଲିଯିବି।
ମଉସା, ସତରେ ଯଦି ବ୍ୟାଙ୍କ ବାଲା ଏ ଘରଟାକୁ ନିଲାମ କରିଦେବ, ଏଇ ବିପଦ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ସତରେ ଯଦି ବ୍ୟାଙ୍କ ବାଲା ଏ ଘରକୁ ନିଲାମ କରିଦେବ, ତାହେଲେ ଆପଣ କୁହନ୍ତୁ, ଆମେ ରହିବୁ କୋଉଠି, ଯିବୁ କୁଆଡ଼େ?
ବାଟ ଅଛି, ସେ ବାଟରେ ଯଦି ତୁ ରାଜି ହୋଇଯିବୁ ତାହେଲେ ରକ୍ଷା ପାଇଯିବୁ।
କୁହନ୍ତୁ କୁହନ୍ତୁ ମଉସା, ସେ ବାଟଟା ଯେତେ କଠିନ ହେଲେ ବି ମୁଁ ଆଙ୍କୁ କହିବି, ସେ ନିଶ୍ଚୟ ପାରିବେ।
ନା ନା, ତାକେ ସେ ପାରିବେନି। ଯାହା କରିବା କଥା ତୁଇ କରିବୁ।
ମୁଁ କରିବି?
ହଁ, ନା, କାହିଁ ତୁ ପାରିବୁନୁ?
ହଁ, ପାରିବି, ପାରିବି ମୁଁ।
କାହିଁ, ସତରେ ପାରିବୁ?
ଆଜ୍ଞା।
ନାଇଁ ନାଇଁ ନାଇଁ, ସତରେ ପାରିବୁ?
ପାରିବି କହୁଛି।
ସତରେ ପାରିବୁ?
କହୁଛି ପରା।
ସେଠି କାହିଁ ଆଉ ଠିଆ ହେଇଛୁ କିରେ? ଏଠିକି ଆସୁନୁ କିରେ। ଏଠିକି ଆଇଲେ ସିନା କହିବି, ତ ସେଇଠି କହିବି। ଆ ଆଡ଼ୁକା ମାରିଆ ମାରିଆ ଆ। ସତରେ ପାରିବୁ? ଆରେ, ସେଠି କଣ ଠିଆ ହଉଛୁ? ଆଡ଼ୁକା କିରା। ଶୁଣୁ, ମୋ ଟଙ୍କାଟାକୁ ମୁଁ ସୁଝି ପାରିବୁନି। ଯେତେ ତୋ ବ୍ୟାଙ୍କ ବାଲାନ୍ସ ଯାହା ଦବ ମୁଁ ସବୁ ସୁଝିଦେବି, ହେଲା?
ପାରିବି କୁହନ୍ତୁ। କୋଉ କାମ କଲେ ବ୍ୟାଙ୍କ ବାଲା ସତରେ ଏ ଘରକୁ ନିଲାମ କରିବନି? ଆପଣ କୁହନ୍ତୁ, ମୁଁ ସବୁ ପାରିବି।
ପାରିବୁ?
ପାରିବି ପରା କହିଲି।
ଆଚ୍ଛା ଶୁଣୁ।
ହଁ, କହୁନାହାନ୍ତି।
କଣ?
ଆଉ କହୁନାହାନ୍ତି, ଧରି ପକଉଛନ୍ତି, କଣ କହିବି?
ଶୁଣୁ, ଯେତେ ଟଙ୍କା ପତ୍ର ସବୁ ମୁଁ ଦେଇଦେବି, ତୋ ବ୍ୟାଙ୍କ ବାଡ଼ି ଲୋନ ସବୁ ମୁଁ ସୁଝିଦେବି, ହେଲା? ଏ ଖରାବେଳ ଟାଇମ୍ ବିଟା ଅଧଘଣ୍ଟା 45 ମିନିଟର କଥା।
ମଉସା, ଆପଣ ଏମିତି କଣ କହୁଛନ୍ତି?
କଣ ଏମିତି କଣ କହୁଛୁ?
ଆଁ?
ଆବେ ହେ ନାରାୟଣ ବେଶ ଶଳା, ତୁ ମୋ ଭାଉଜ ଦେହରେ ହାତ ଲଗେଇଦେଲୁ। ଆଜି ତ ତମେ ଛାଡ଼ିବିନି, ଛାଡ଼ିବିନି ଆଜି ତତେ।
ଆରେ ଆକାଶ,
ତୁ ମୋ ଭାଉଜ ଦେହରେ ହାତ ଲଗେଇଦେଲୁ ଭାଇ।
ଆରେ ଆକାଶ!
ନାଇଁ ଭାଇ, ତମେ ଛାଡ଼ିଦିଅ।
ଛାଡ଼ ତାକୁ। ଆରେ ଛାଡ଼ ପରା କହୁଛି, ଆରେ ଛାଡ଼ ତାକୁ।
ଭାଇ, ତମେ ଜାଣିନ ଏଇ କୁଳାଙ୍ଗାର ପାପିଟା କଣ କରିଛି। ଆଉ ତମେ ଯଦି ଜାଣିବ ନା, ତାହେଲେ ତମେ ଏଟାକୁ ଜିଅନ୍ତା ଜାଳିଦବ।
ଏ ଚୁପ୍ ରହ ଟିକେ।
ହେ, ମୁଁ ତାକୁ ଛାଡ଼ିବିନି।
ଆରେ, ତମେ ମାନେ ଟିକେ ଚୁପ୍ ରୁହ। ମଉସା, ଏମାନେ ପିଲା ଲୋକ, ପିଲା ଲୋକ ହିସାବରେ କଣ କରିଦେଇଛନ୍ତି। ଏମାନଙ୍କୁ କ୍ଷମା କରିଦିଅ ମଉସା, ଏମାନଙ୍କୁ କ୍ଷମା କରିଦିଅ।
ହାଲୋ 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 ଜି, ହାଲୋ ଜି ଡିଜ୍ ଡିଜ୍। ନା, ଆଉ ତ କାହିଁ ବାଜୁନି। ଆଉ ଶଳା ମୋର ତାର ପୁରା ଛିଣ୍ଡେଇ ଦେଲା। ଆଉ ଚୁପ୍! କଣ କଲି ଶଳା? ମଉସା, ପିଲା ଲୋକ ଶଳା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଦେ ମୋ ଟଙ୍କା ଦେ।
ମଉସା, ଆମର ଭୁଲ ହେଇଯାଇଛି ମଉସା।
ମଉସା।
ଏଇଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଭୁଲ ହେଇଯାଇଛି ଆମର।
ଭାଉଜ, ତମେ କଣ ପାଇଁ ଏଟାକୁ କ୍ଷମା ମାଗୁଛ? ଭୁଲ ତ ଏଇ ଅମଣିଷଟା କରିଛି।
ଆରେ, ତମମାନଙ୍କୁ କହିଲା ପରେ ତମେ ଚୁପ୍ ରହୁନ କାହିଁକି? ମଉସା, ଏମାନେ ତମକୁ ହାତରେ ବାଡ଼େଇଛନ୍ତି ନା? ତମେ ଏମାନଙ୍କୁ ଚପଲରେ ବାଡ଼ାଅ, ଚପଲରେ ବାଡ଼ାଅ ମଉସା, ଏମାନଙ୍କୁ ଚପଲରେ ବାଡ଼ାଅ।
ପିଟିବି, ପିଟିବି ତ।
ନାଇଁ ମଉସା, ଆପଣ ମାରନ୍ତୁନି ମଉସା।
ଏ ମଉସା, ଆରେ ଆମେ ତ ଭୁଲ କରିଛୁ, ଆମେ ମୋ ଭାଇ କାହିଁ ବାଡ଼ଉଛ?
ମଉସା, ତାଙ୍କ ଦେହ ଜମା ବି ଭଲ ନାହିଁ ମଉସା, ତାକୁ ଜମା ବି ମାରନି ମଉସା, ଜମା ବି ମାରନି।
ମୋ ଭାଇଟା ମାରିଯିବ ମଉସା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ନାରାୟଣ ବେଚ। ଶଳା ହାରାମ ଦାଦା।
ସଙ୍ଗାତ, ତାକୁ ଛାଡ଼ିଦେ ସଙ୍ଗାତ।
ନାଇଁ ସଙ୍ଗାତ, ଇଏ ତୋ ଦେହରେ ହାତ ଦେଇନି ଯେ ମୋ ଦେହରେ କଣ୍ଟା ଫୁଟି ଦେଇଛି। ମୁଁ ସେ ହାରାମ ଦାଦାକୁ ଛାଡ଼ିବିନି।
ସଙ୍ଗାତ, ଛାଡ଼ିଦେ ସଙ୍ଗାତ। ଆରେ ମୋ କଥା ଶୁଣ, ଆରେ ମୋ କଥା ଶୁଣ ସଙ୍ଗାତ। ସଙ୍ଗାତ।
ଶଙ୍କରା, ଏ ମତେ ମାରିଦେ।
ଏଇ! ତମେ କଣ ପାଗଳ ହେଇଯାଇଛ ନା? ଶେଷରେ ତମେ ସଙ୍ଗାତ ଉପରକୁ ହାତ ଉଠେଇ ମାରି ପାରିଲ କେମିତି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏମିତି ତ ହାତରେ ମାରିଛି, ଦେଖ ଏଇନା ମୁଁ କଣ କରୁଛି ଦେଖ।
ଉଠ ସଙ୍ଗାତେ, ଉଠ। ତମେ ତମ ସଙ୍ଗାତ କଥା ଜମା ବି ଧରିବନି ସଙ୍ଗାତେ। ତାଙ୍କ ପାଇଁ ମୁଁ ତମ ପାଖରେ ଭୁଲ ମାଗୁଛି।
ନାଇଁ ସଙ୍ଗାତୁଣି, ନାଇଁ। ସେ ପରା ମୋ ସଙ୍ଗାତ, ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସଙ୍ଗାତୁଣି, ସେ ମତେ ମାଡ଼ ମାରିଲା ଯେ ମୁଁ ରାଗିବି? ନାଇଁ ସଙ୍ଗାତୁଣି, ସେ ମତେ ମାଡ଼ ମାରିଲାନି ଯେ ସେ ମତେ ବୁଝେଇ ଦେଲା ସେ ମତେ କେତେ ଭଲ ପାଏ।
ସଙ୍ଗାତ।
ରଖ ତ ପ୍ରେମ ସଙ୍ଗାତ ପ୍ରେମ ବେ। ଆଡ଼ୁଆ ମୋ ଟଙ୍କା ଦେ। ଶୁଣ, ତୁ ଯଦି ମୋ ଟଙ୍କା ନ ଦେବୁ ତୋ ପୁରା ତୋ ସ୍ପିକର ଫଟେଇ ଦେବି।
ମଉସା।
ଜାଣିଲୁ? ଗୋଟା କଥା କହୁଛି ଶୁଣୁ।
ମଉସା, ତମେ ତ ଜାଣିଛ, ବ୍ୟାଙ୍କ ଟଙ୍କା ନ ସୁଝି ପାରିଲେ ଘରେ ଥିବାଟା ବ୍ୟାଙ୍କ ବାଲା କହିଛନ୍ତି ନିଲାମ କରିଦେବେ। ଏତେ ଗୁଡ଼ିଏ ଟଙ୍କା ଏ ସମୟରେ ମୁଁ ତମକୁ କୋଉଠୁ ଆଣିଦେବି ମଉସା?
ମୁଁ ପରା କହିଲି, ତୋ ଘର ନିଲାମ ହବା ନ ପୂର୍ବରୁ ମୋ ଟଙ୍କାଟା ଦେଇ ଆସିବୁ ଘରେ। ଆଉ ଯଦି ନ ଦେବୁ, ତୋ ସ୍ତ୍ରୀକି ନେଇ ମୋ ପାଖରେ ଛାଡ଼ି ଆସିବୁ।
ସତିଆ, କାଲି ରାତିରୁ ଘାରିଥିବା ଜରଟା ମତେ ଆପେ ଆପେ ଛାଡ଼ିଗଲା ଲୋ ସତିଆ। ଏ ବଡ଼ଲୋକିଆଙ୍କ ଜୋତା ପାହାରରେ ବୋଧେ ଔଷଧ ଅଛି ନା କଣ ଲୋ ସତିଆ?
ଏସବୁ କେବଳ ମୋରି ପାଇଁ ହେଇଛି। ମୁଁ ଯଦି ତା କଥାରେ ରାଜି ହେଇଯାଇଥାନ୍ତି, ତାହେଲେ ଏସବୁ କିଛି ବି ଦେଖିବାକୁ ପଡ଼ିନଥାନ୍ତା।
ଆଲେ, ଆଉ ତୁ ମତେ ଉପହାସ କରନା ଲୋ ସତିଆ। ତୁ ଭାବୁଛୁ କଣ ମୁଁ ପୁରୁଷ ନୁହଁ? ମୁଁ କଣ ଗୋଟେ ଅଣପୁରୁଷା?
ଏ ଭାଇ,
କହିଲି ସତିଆ, ମୁଁ ଯଦି ଏମିତି ନ କହିଥାନ୍ତି, ସେ ନାଳ ବେଜଟା ପଇସା ନ ନେଇ ଛାଡ଼ି ନଥାନ୍ତା ଆମକୁ।
ଏ ଭାଇ, ଯାହା ବି ହେଇଛି ସବୁ ରଜତ ଭାଇ ପାଇଁ ହେଇଛି। ତାରି ପାଇଁ ଘର ନିଲାମ ହବାକୁ ବସିଛି। ତାରି ଡାକ୍ତରୀ ପାଠ ପଢା ପାଇଁ ପଇସା ଆସିଥିଲା। ମୁଁ ଅଛି, ତୁ ଜମା ବ୍ୟସ୍ତ ହନା ଭାଇ।
ଏ ଭାଇ, ଆମ ଘରଟା ଯଦି ନିଲାମ ହେଇଯାଏ ତାହେଲେ ଆମେ ରହିବା କୋଉଠି?
ଏଇ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ରୂପା ପରା ତମକୁ କଣ ପଚାରୁଛି, ତମେ କିଛି କହୁନ କାହିଁକି? ସତରେ ଯଦି ଏ ଘରଟା ନିଲାମ ହେଇଯିବ, ତାହେଲେ ଆମେ ରହିବା କୋଉଠି, ଯିବା କୁଆଡେ?
ଆରେ, ତମେ ମାନେ ସମସ୍ତେ ମତେ ପଚାରୁଛ, ହେଲେ ଏଠି ମୁଁ ମୋ ନିଜକୁ ପଚାରୁଛି, ମୁଁ ତ ଉତ୍ତର ପାଉନି, ତମମାନଙ୍କୁ କଣ ଉତ୍ତର ଦେବି?
ତାପରେ ତମେ କହୁଛ ଆମେ ଯାଇ ରାସ୍ତା କଡ଼ରେ ରହିବା, ଗଛ ମୂଳେ ଶୋଇବା।
ନାଇଁ ଭାଉଜ, ମୁଁ ଅଛି। ରଜତ ଭାଇଟା ଗଲେ କଣ ହେଲା ସେଇଠୁ? ଆମ ପୁଅ ଅଛି। ତମର ସେମିତି କିଛି ହବାକୁ ଦବନି। ଏ ଘର ନିଲାମ ହବନି ଭାଉଜ, ମୁଁ କଥା ଦଉଛି। ଏ ରୂପା, ଚାଲ ରୂପା, ତୁ ମୋ ସାଥିରେ ଚାଲ।
ଭାଇ,
ଆରେ ଆକାଶ,
ଚାଲ।
ଆକାଶ, ଆରେ ଶୁଣରେ ମୋ କଥା। କେହି ମୋ କଥା ଆଜି ଶୁଣୁନାହାନ୍ତି।
ଯାହା ପାଇଁ ଏତେ ସବୁ ହେଇଗଲା, ସେ ଯେତେବେଳେ ଶୁଣିଲାନି, ଏମାନେ କାହିଁକି ଶୁଣିବେ? ଦୁନିଆରେ ମଣିଷମାନେ ବଦଳି ଯାଆନ୍ତି ବୋଲି ଶୁଣିଥିଲି, ହେଲେ ଏମିତି ଭାବେ ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି।
ସତିଆ,
ସତିଆ, କଣ କହିବି ମୁଁ, କଣ କହିବି? ନାଇଁ, ତମେ ଭାବୁଛ ମୋ ରଜତଟା ବଦଳି ଯାଇଛି, ସବୁ ସେଇ ଝିଅଟା ପାଇଁ ହେଇଛି। ମୁଁ କଣ ମୋ ରଜତକୁ ଚିହ୍ନିନି କି? ଯାହାକୁ କାକେଇ କୋଳେଇ ମଣିଷ କରିଛି, ଦୁନିଆରେ ସେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ସେ ତା ବୋଉକୁ ଭୁଲିଯିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରୁନି, କେବେ ବି ବିଶ୍ୱାସ କରିପାରୁନି ମୁଁ।
ଆଲୋ ସତିଆ, ସେ ଟୋକାଟା କଣ ମତେ ଭଲ ପାଉନଥିଲା?
ମୋ ଠାରୁ ଟିକେ କମ୍। ମନ ପକେଇଲ, ମନ ପକେଇଲ ଆମ ସେ ପିଲାଦିନ କଥା। ସ୍କୁଲ ଫେରି ବହି ଖାତା ଫୋପାଡ଼ି ଦେଇ ସେ ମୋରି ପିଠିରେ ନାଉ ହେଇଯାଉ, ଆଉ ତମେ ଜମା ବି ସହିପାରୁନ। ତମେ କହୁଥିଲ,
ଏ ଟୋକା, ଆରେ ଆ, ମୁଁ ତତେ ଟିକେ ଲଭ୍ କରିବି।
ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝାକୁ ଲୁହ ବୁଝା, ଆଖି ବୁଝା। DJ DJ, hello G, hello G, DJ DJ. ଶଳା ମୋ ଭାଗ୍ୟଟା ଖାଲି ଡିଜେରେ ଡିଜେରେ ଅଟକି ଗଲା। ହେଲେ ମୋ ଭଉଣୀ କପଡ଼ାଟା ଖାଲି ଡିଜେ ବୋଲେ ତ ଖାଲି ଦୁଲକିଲା ଦୁଲକିଲା ଦୁଲକିଲା। ଶଳା ଡିଜେ। କିଏ ସେ? କିରେ କିରେ, ବାହାରେ କଲିଂ ବେଲ ଅଛି, ତାକୁ ଚିପୁନ କିରେ, ଚିପ।
ଶଳା କିଏ ଅଷ୍ଟ୍ରେଲିଆ ଯିବ କିରେ? ଚିପା। ୟେସ୍। ଶଳା ଭାଙ୍ଗିଦବ ନା କଣ? ହେ ରହ।
ଆଜ୍ଞା, ଆଜ୍ଞା, ନମସ୍କାର। ଏକ୍ସକ୍ୟୁଜ ମି।
କମି କମି, ୟେସ୍।
ଦେଖନ୍ତୁ ଆଜ୍ଞା, ମୁଁ ଆମେ କମ୍ପାନୀରୁ ଆସିଛି।
ହଁ,
ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ। କଣ ଦେଖେଇବି?
ଦେଖେଇବ?
ହଁ।
ଇଏ ତମ ଜିନିଷ ମତେ କାହିଁ ଦେଖେଇବ?
ଦେଖେଇ ମାନେ ଦେଖନ୍ତୁ ଆଜ୍ଞା, ଏଇଟା ଆମ କମ୍ପାନୀର କଥା। ଏଇଠି ମୋ ଜିନିଷ ଆପଣଙ୍କୁ ଦେଖେଇଲେ କିଛି ଖରାପ ହବନି। ମୁଁ ମାଗଣାରେ ଦେଖେଇବି। ଯଦି ଆପଣଙ୍କୁ ପସନ୍ଦ ହେଲା, ମୁଁ ଡିସକାଉଣ୍ଟରେ ଦେଇଦେବି। କଣ ଖୋଲିବି?
ଆପଣଙ୍କ ଜିନିଷ
ହଁ।
ନାଇଁ, କାଳେ କିଏ କଣ ଦେଖିଦେବ, ଖରାପ ଭାବିବ ନା। ନାଇଁ, ଦେଖିବ
ନାଇଁ ଆଜ୍ଞା, କେହି ଖରାପ ଭାବିବେନି। ଅଲରେଡି ଅନେକ ଲୋକ ଦେଖିକି ପସନ୍ଦ କରିଛନ୍ତି। କଣ ଖୋଲିବି?
ନାଇଁ ନାଇଁ, ଆପଣଙ୍କ ଜିନିଷ
ହଁ।
ନାଇଁ, ପସନ୍ଦ କରିବେନି।
ହଁ।
ତାହେଲେ ଡିଜେ ଯଦି କହୁଛି, ତାହେଲେ ଦେଖିଦବା। ଭଲ ଦେଖିବା।
ଖୋଲିବି? ଦେଖିବ ତ?
ହଁ।
ହଉ, ତାହେଲେ ମୁଁ ଦେଖାଉଛି। ଏଇ ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ବଡି ସ୍ପ୍ରେ,
ମଶା।
ଆଉ ଏଇଟା ହଉଛି ସାବୁନ, ଆଉ ଏଇଟା ହଉଛି ଟୁଥପେଷ୍ଟ, ଆଉ ଏଇଟା ଲାଷ୍ଟ ପ୍ରଡକ୍ଟ। ଏଇଟା ହଉଛି, ବୁଲୁନାହାନ୍ତି ଆଜ୍ଞା, ବୁଲନ୍ତୁ ବୁଲନ୍ତୁ, ଇୟର ୱାଶ।
ରହିଯା,
କଣ ହେଲା?
ମୋର କିଛି ଦରକାର ନାହିଁ। କିରେ, ତମ ଜିନିଷ କାଇଁ?
ମୋ ଜିନିଷ ମାନେ ଏଇ ତ ମୋ ପାଖରେ ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇଲି।
ଏ ନା ନା, ଏ ଜିନିଷ ମୋ ପାଖରେ ଅଛି, ତମ ଜିନିଷ ନାହିଁ। ତ ଗଲ ଗଲ। ଶଳା, ମୋର କେତେ ଦାୟିତ୍ୱ କାମ ଅଛି, ମୋ ଭଉଣୀ ଘରେ ଅଛି, କାଳ ଭାଣିଜି ବସିଯିବ। ହେ, ତମେ ଗଲ।
ଅଙ୍କଲ, ଦେଖନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଟିକେ ମାଇଣ୍ଡ କରିବେନି।
କଣ ନା, ତମେ ମୋର କିଛି କାମ ନାହିଁ ତମ ପାଖରେ, ତମେ ଗଲ, ତାକୁ ନେଇଗଲ। ଆରେ ତମେ ଗଲ, ଆରେ ତମେ ଯାଅ।
ନାଇଁ ଅଙ୍କଲ, ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ? ଡୋର ଯଦି ଲାଗିଲେ ହୋଟେଲରେ ଖାଇଦବ, ଆଉ କଣ? ଭୋକ ଲାଗୁଛି ଟି?
ନାଇଁ ଅଙ୍କଲ, କଥାଟା ସେଇଆ ନୁହଁ, ମତେ ଜୋରେ ଲାଗିଲାଣି।
ଆଉ କଣ? ଓହୋ, ତମକୁ ଦୁଇ ଲାଗିଲାଣି, ବାହାରେ ଫେରିଦବ।
ନାଇଁ ଅଙ୍କଲ, କଥା କଣ କି, ଏଇ ଆପଣଙ୍କ ଘରେ ଟଏଲେଟ ଫଏଲେଟ ନାହିଁ କି?
କଣ ନା, ମୋର ଗୋଟାଏ ଅଛି, ମୁଁ ବସି
ହେଇବା,
ଏଇଠି ବା।
ଏଇ ସେଇଟା ବୋଧେ ଟଏଲେଟ। ଅଙ୍କଲ, ମୁଁ କାମ କରିଛି, ମୁଁ ଆସୁଛି।
ନା ନା, ଯା, ବାହାରେ ଶୌଚାଳୟ ଅଛି, ଫେରିବ, ତା ଭିତରକୁ ଆଲାଉ ନାହିଁ। ନାଇଁ, ତୁ ର ର।
ନାଇଁ ଅଙ୍କଲ, ନାଇଁ ନାଇଁ, ମତେ ଜୋର ଲାଗିଲାଣି, ଛାଡ଼ ଅଙ୍କଲ।
ଆରେ ତୁ ଏ ମୁହାଁ ଏ ହେ, କଣ କରିବ ମଣିଷ? ଦେଖିଲ, ମଣିଷଟା କୋଉ କାମରେ ଦାୟିତ୍ୱ ରାଇତ୍ୱ ଲେଖା ପଢ଼ିଆ କରି ଆସୁ, ଶଳା ଆସି ମୁଣ୍ଡରେ ଗୋଟା କିଏ ଆମ ଏ କମ୍ପାନୀ ଆସିଲା, ଶଳା ଭେଟଣା ମତେ କରିଦେଲା। ହଉ ଶଳା, ଶଳା ଘୋଡ଼ା କିଏ ଡିଜେ କଲ୍ କରିବାକୁ ଆସିଲାଣି ବୋଧେ ଆଉ। ଆରେ ହେ ଶଳା, କଲିଂ ବେଲେ ଚିପୁନୁ, କବାଟ ଭାଙ୍ଗିବୁ ନା କଣ? ଏ ଶଳା ପଡ଼ିଯିବ। ଏଇ ଆରେ ବାନା, ଇଏ ତୁ କିରେ?
ବାପା,
କଲେଜ କଣ ଯାଇନୁ?
କଲେଜ?
ହଁ।
କଲେଜ କାହିଁକି ଯିବି କହୁନୁ? କଲେଜର କ'ଣ ଆଉ ପାଠ ପଢା ହଉଛି? ତା ଛଡ଼ା ତୁ ତ ଯେତିକି ସମ୍ପତ୍ତି ରଖିଛୁ, ମୁଁ ମୋ 14 ପୁରୁଷ ଖାଇଲେ ବି ସରିବନି। କାହିଁ କଲେଜ ଯିବି?
ଆରେ ଏ ଶଳାଟି, ତୋତେ ମୁଁ କଲେଜ କାହିଁକି ପଠଉଛି ଜାଣିଛୁ?
କାହିଁକି?
ତୋ ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଇଛି, ଶଳା ଯାହା ଯୋଉଠି ବାହାଘର ଲଗେଇଲେ ଶଳା ତୋତେ କିଏ ରାଜି ହଉନାହାନ୍ତି।
ହଁ,
ଯୋଉ ବର ଘର କି ତା ଘର ଦେଖିବାକୁ ଆସିଲେ ଶଳା ଖାଲି କଛା ମାରି ଚାଲି ଯାଉ।
ହଁ, ମୋର ବା ଶୁଖି ଯାଉଛି।
ଶୁଖି ଯାଉଛି କିରେ? ତୋର ଶଳା ଖାଉଛୁ ପିଉଛୁ, ତୋର ଯାଉଛି କୁଆଡେ?
ତୁ ହଲିସି ଦଉନୁ।
ଚୁପ୍! ଶଳା କହିଲା ମୁଁ ହଲିସି ଦଉନି। ସେ ବାଳା 500 କ୍ଷୀର, ସେ ବାଳା 500 କ୍ଷୀର, ତୋର କୁଆଡେ ଲିଗିଡ଼ି ଯାଉଛି ବେ?
କ୍ଷୀର ବା ନିର ହେଇ ବୋହି ଯାଉଛି।
ଶଳା ଗୋଟା କଥା କର, ଶଳା ଯାହା କଲା କଲା, କଲେଜ ଯା। ମୁଁ ତତେ କହୁଛି ମୋ କଥା ମାନିକିରି କଲେଜ ଯା। କଲେଜ ଯୋଉ ମେଞ୍ଚା ମେଞ୍ଚା ଝିଅ ପିଲା ବୁଲୁଅନ୍ତି, ତାଙ୍କୁ ଯଦି ଠିକ ଭାବରେ ଫସେଇକି ତାଙ୍କୁ ଆଖି ମାରି ଲାଇନ ମାରିଦେଲୁ, ଶଳା ଡିଜେ ବଜେଇକିରି ତୋ ବାହାଘର ଧୁମଧାମରେ କରିଦେବି।
ହଁ, ଝିଅ?
ହଁ।
ଆଉ ଝିଅ ମତେ ବା ଲାଟ୍ରିନ୍ ଭିତରେ ପୁରେଇ ଯାହା କରିଏନ୍ତି, ଆଉ ଝିଅ କଥା କହନା।
ନା ତୁ କାଚି।
ବାପା, ବାପା, ଝାଡ଼ା ଯିବି।
ଝାଡ଼ା ଯିବୁ
ଏ ଶୀଘ୍ର କହ ତ ଲାଟିନି କୋଉଠି? ତ ଲାଟିନି କୋଉଠି ବାପା, ଶୀଘ୍ର କହ ବାପା।
କିଏ? ଝାଡ଼ା କଣ ଯିବୁ ଲାଟିନ? କିରେ, ଆମ ଲାଟିନ ପୁରା ଭିତରେ।
ବାପା, ମାଙ୍କଡ଼ ମାର୍କା ନା କୁକୁର ମାର୍କା?
ହଁ,
ମାନେ ବସିକି ନା ଟେକିକି?
ଦି ପ୍ରକାର ସୁବିଧା ଅଛି।
ଦି ପ୍ରକାର ଅଛି।
ଅଛି ଅଛି।
ତାହେଲେ ମୁଁ ଯାଉଛି।
ଏ ରହ ରହ ରହ,
ଏ ବାପା, ଫାଟିଯିବ ବାପା, ଫାଟିଯିବ, ମୁଁ ଆଉ ସମ୍ଭାଳି ପାରିବିନି।
ଚାପି ଦେ।
ଏ ବାପା, ଏ ବାପା, ଏ ବାପା ନା, ତୁ ଅମର ଟିକେ ସିଚୁଏସନଟା ଟିକେ ବୁଝୁ ବାପା।
ଏ ଚାପି ଦେ ଟିକେ, ରହ ଟିକେ, ରହ ଟିକେ, ରହ। କଣ କହ?
ଦୁଇ ବାଡ଼ରେ ନିଆଁ ଲଗେଇ ଅଣ୍ଟିରେ ପୁରେଇଲେ ସେ ଯେମିତି ଏଠି ସେଠି ଖେଚି ପକାଏ, ମୋର ସେମିତି ପୁରା ଖେଚି ପକେଇଲାଣି, ଆଉ ସମ୍ଭାଳି ପାରିବିନି ବାପା।
ଏଠି ରହିଯା ବାନା ଦାନରେ। ଶଳା ଗୋଟିଏ ଲାଟିନ ଶଳା କବାଟ ନାହିଁ, ଶଳା ସିଏ କଣ କରୁତ, ଇଏ ପଶିକି ପୁରା ଡିଜେ ହେଇଯିବ। ଶଳା କଣ ଦେଖିବା, ଟିକେ ଡିଜେ ବଜେଇ ନେବା କି ନା ଶଳା ଅସୁବିଧା ହେଇଯିବ? କାଇଁ ସେ ଠିଆ ହେଲେନି, କୁଆଡ଼େ ଗଲେ ରାଣ୍ଡି ଛୁଆ ସବୁ? ମାଇଲେ ରେ ବା, ସବୁ ବଡ଼ ମାଳ ହେଇଗଲା ରେ। ଶଳା ମତେ କିରିକିଲା। ଇଏ ରାଣ୍ଡି ଛୁଆ କଣ ଗୋଟେ ଦେଇଗଲା। ଇଏ ଶଳା ଆବଶ୍ୟକ ନା ତା ଜିନିଷ କାହିଁ ବଟୁଆଟା କଣ କାନ୍ଦିବ? ଇଆକୁ କଣ କାନ୍ଧେଇବ? ହଉ ରାଣ୍ଡିବ, କେତେବେଳେ ଆସନ୍ତୁ ଆସନ୍ତୁ, ଶଳା ସବୁ ଲସ।
ବାପା, ଇଏ କଣ ବାପା? ସିଏ ଘର ଭିତରେ କିଏ କାହାକୁ ଡାକିଛୁ?
ଇଏ କିଏ କିରେ? ମୁଁ କାହିଁ କାହାକୁ ଡାକିବି?
କାହାକୁ ଡାକିନୁ?
କିଏ ଆସିଲା କହିଲା ମୁଁ ଫ୍ରିରେ ଦେଖେଇବି, ତାକୁ କହିଲା ଦୁଇ ମାଇଲା, ମୁଁ କହିଲା ଭିତରକୁ ଯା, ପଠେଇଦେଲି। କାହାକୁ ପୁରେଇଲି?
କାହାକୁ ଡାକିନୁ?
କାହାକୁ କାହିଁ?
ସିଏ ତତେ ଡାକିଲା, ତୁ ଦେଖେଇଲୁ।
ଏ ରାଣ୍ଡି ପୁଅ, କାହାକୁ ଡାକିବୁ କହୁନୁ?
ସିଏ ତ ଡାକିଲା, ଦେଖେଇଲୁ।
ହଁ।
କଣ ଏଇଟା?
ଆରେ ଏଇଟା କଣ?
ଏଇଟା ବାପା, ଏଇଟା ମାସ୍କ ଭଳିଆ ଲାଗୁଛି।
କାହିଁ ତ ଏ ମାସ ମାନେ କଣ ପୁଅ ପିଲା ପିନ୍ଧନ୍ତି ନା ଝିଅ ପିଲା ପିନ୍ଧନ୍ତି?
ବାପା, ଏଇଟା ଦି ଜଣ ପିନ୍ଧିଲେ ଚଳିବ।
ଆଉ ଟିକେ ଟେଷ୍ଟ କରି ଦେଖିଲୁ। ଆରେ ବାନା
ଖାଲି କଣ ବାପା ସେତିକି ଦେଖେଇବି?
ତାଉ। ଆରେ ମୁଁ ତୋର ବାପାଟି ରେ, ଭଦ୍ରାମିରେ ଗୋଟେ କଥାବାର୍ତ୍ତା କରୁନୁ, କାନ୍ଦିବୁ କରି ଛେକିବେ ନା।
ମଉସା, ଆପଣ ଏତେ ଶୈତାନ ବୋଲି ମୁଁ ଜାଣିନଥିଲି।
ଇଏ ଶଳା କଣ ବିଳିବିଳି ହେଲା?
ଏକୁଟିଆ ଝିଅ ପିଲାଟାକୁ ପାଇଁ ଆପଣ କଣ କଲେ?
ଏ ରହ,
ଏକୁଟିଆ ଝିଅ ପିଲାଟାକୁ ପାଇଁ।
ଶଳା ଡିଜେ ବଜେଇ ନେଲା କିରେ।
ତା ମାନେ ମୋ ବାପା। ବାପା, ଏତେ ବଡ଼ ଶୈତାନ, ଏ ବୟସରେ ତୁ ଏ ଝିଅଟାର ଇଜ୍ଜତ ନେଇଗଲୁ। କଣ ଚୁପ୍, କଣ ଚୁପ୍? ଏ ଝିଅ ଯଦି କାଲି ସକାଳେ କଥାଟା ପ୍ରକଟ କରିଦିଏ, ଆମ ବାପ ପୁଅଙ୍କ ଇଜ୍ଜତ ରହିବଟି? ମୁଁ ଆଉ କହିପାରିବିଟି ତମେ ମୋ ବୋଉର ସ୍ୱାମୀ ବୋଲି?
ଦେଖନ୍ତୁ ଭାଇ, ଆପଣ ମତେ ନ୍ୟାୟ ଦିଅନ୍ତୁ ଭାଇ, ଆପଣ ମତେ ନ୍ୟାୟ ଦିଅନ୍ତୁ।
ତୁ ଜମା ବ୍ୟସ୍ତ ହନା ଭଉଣୀ। ପୁଅ ଭୁଲ କଲେ ବାପ ତା ଭୁଲକୁ ମୁଣ୍ଡରେ ମୁଣ୍ଡେଇ ନିଏ, ହେଲେ ଏଠି ମୋ ବାପା ଭୁଲ କରିଛି। ମୋ ବାପା ତମ ଏ ହାଣ୍ଡି ମାରା କରିଛି। ଆଜିଠାରୁ ତମ ଏ ହାଣ୍ଡିକୁ ମୁଁ ମୁଣ୍ଡରେ ମୁଣ୍ଡେଇବି। ଆଜିଠୁ ତମର ସବୁ ଦାୟିତ୍ୱ ମୋ।
ଆରେ ଶଳା ହେ, କଣ କହିଲୁ ତୁ? ତା ମାରା ହାଣ୍ଡିକି ମୁଣ୍ଡାଇବୁ? ତାକୁ ଚିହ୍ନିଛୁ?
ବାପା, ଲେଡିଜ କେସ୍, ଚୁପ୍ ରହ, ଦେଖ ମୁଁ କେମିତି ହ୍ୟାଣ୍ଡଲିଂ କରୁଛି।
ଶଳା 40 ବିଶି ଶୁଆ, ତାକୁ ତୁ ହ୍ୟାଣ୍ଡଲିଂ କରିବୁ? ଶଳା ବର୍ବାଦ ହେଇଯିବୁ ରେ ଶଳା।
ଇଏ ଭଉଣୀ, ମୋ ବାପା ତ ଯାହା ଭୁଲ କରିଛି, ଆଉ ତା ପାଇଁ କ'ଣ କରିବା କହୁନା?
ଭୁଲ କରିଛନ୍ତି? ଭୁଲ କଣ କଲା ବର୍ତ୍ତ କରିଛନ୍ତି? ଏଇଠି ଶୁଣ, ଯଦି ତମ ବାପା ଭୁଲ କରିଛନ୍ତି, ସଂଶୋଧନ କରିବା ପାଇଁ ଗୋଟିଏ ବାଟ ଅଛି, କହିବି?
ଆଉ ହଁ ହଁ,
ତମ ବାପାଙ୍କୁ କୁହ ମତେ 50,000 ଟଙ୍କା ଦବ।
50,000ରେ? ନା, ଆଉ ଟିକେ କ'ଣ କର।
କରିବି?
ହଁ
କଣ କରିବି? ହଁ, ତାହେଲେ ଠିକ ଅଛି, ମୁଁ ଗୋଟେ କାମ କରୁଛି, ତମ ବାପ ପୁଅ ଦି ଜଣଙ୍କୁ ତିନିଟା ପ୍ରଶ୍ନ ପଚାରୁଛି, ଯଦି ତମେ ଉତ୍ତର ଦେଇଦେବ ତାହେଲେ ପଇସା ନେଇ ଛାଡ଼ି ଦେଇ ଚାଲିଯିବି।
ହଁ,
ହେ ପଚାରେ, ଷଣ୍ଢ ଅଛି ଜଟ, ପଚାରେ ପଚାରେ ସବ।
ପଚାର।
ପଚାରିବି?
ହଁ, ଜଟ ଅଛି, କହ କହ, କହିଦେ ରାଣ୍ଡ।
ହଉ, କହୁଛି ଶୁଣ।
ହଁ
ମୋର ପ୍ରଥମ ପ୍ରଶ୍ନ, ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା, କଣ କହୁନ?
ବାପା ବାନା, କଣ କହିଲା? ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା। କହିଦେ, କହିବୁନୁ?
ବାପା, ମୁଁ ଝିଅ ପିଲାଙ୍କର କହିପାରିବିନି, ପୁଅ ପିଲାଙ୍କର କହିବି।
ହଁ ହଁ, କହ କହ।
ଏଇଟା ବୋଧେ ଅଚଞ୍ଚାକିଆ।
ଆଶଳା କୁଳାଙ୍ଗାର ରେ।
ବାପା ପୁଅ ଦିଟାକ ବନ୍ଦ କର, ମୁଁ କହୁଛି ଶୁଣ।
ଆରେ ମୋ ଜୀବନ ପୁରା ହଲ ହଲ ବାଉଥିଲା।
ଖାଲି ସେମିତି ହଲ ହଲ କଥା ଜମା ବାହାର କରନା।
ବାପା ପୁଅ ଦିଟା ଚୁପ୍ କର, ମୁଁ କହୁଛି ଶୁଣ। ସେଇଟା ହେଲା ଝିଅ ପିଲାଙ୍କ ସିନ୍ଦୁର ସିନ୍ଦୁର ଆଉ ପୁଅ ପିଲାଙ୍କର ଟୀକା। ଏତିକି ଜାଣିପାରୁନ ବାପା ପୁଅ ଦିଟା। ହଉ ହଉ, ମୋର ଦ୍ୱିତୀୟ ପ୍ରଶ୍ନ କୁହ, କହିପାରିବ ଟି?
କହିପାରିବେ ମାନେ ରଡ଼ରେ କହ।
କହିବ?
ହଁ, କହିଦେବି, ପଚାର।
କହିଦବ ତ?
ହଁ।
ହଉ ତାହେଲେ କୁହ, ସ୍ୱାମୀ ସ୍ତ୍ରୀକୁ ଥରେ ଦେଇଥାଏ, ସ୍ତ୍ରୀ କିନ୍ତୁ ତାକୁ ବାର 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 କରି ପିନ୍ଧିଥାଏ।
କଣ କଲା ସେ?
ବାପା, କହିବି।
କହ।
ଏ ତା ସ୍ତ୍ରୀକୁ ବୋଧେ ଭଲ ଲାଗୁଥିବ, ସେଇଥିପାଇଁ ବାର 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 ଦଉଥିବ।
ତୁ ବି ଶଳା ରାଣ୍ଡି ଛୁଆରେ।
କଣ ହେଲା?
ହେଲାନି?
ବାପାଙ୍କର ଫ୍ୟୁଜ ଉଡ଼ିଗଲା? ଏଇଟା ବି କହିପାରୁନ? ହଉ, ମୁଁ କହୁଛି ଶୁଣ, ତମ ବୋପା ପୁଅ ଦିଟାଙ୍କର ପ୍ରବଳ ନାଳ ଅଂଶ ଅଛି, ଏତିକି ନୁଙ୍ଗୁରା ତମେ।
ଏଇଟା ବି ଠିକ ନୁହଁ।
ହେଇ, ମୁଁ କହୁଛି ଶୁଣ, ସେଇଟା ହଉଛି ସେଇ ସିନ୍ଦୁର। ବାହା ହବା ପୂର୍ବରୁ ସ୍ୱାମୀ ତା ସ୍ତ୍ରୀ ମଥାରେ ଥରେ ଦେଇଥାଏ, ସ୍ତ୍ରୀ ବାର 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 କରିଥାଏ।
ଏ ସେଇଥି ପରା ମୋ ଜୀବନ ଆଗରେ କଲା ହଲ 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 ବାଉଥିଲା।
ଖାଲି ସେମିତି ଭିତରେ ହଲ ହଲ କଥା, ବାହାରକୁ ବାହାର କର।
ଏ ତୁ ବାହାର କରୁନୁ।
ହଉ ହଉ, ମୋର ତୃତୀୟ ପ୍ରଶ୍ନ ଏଥର କହିପାରିବ ଟି?
କହ, କହ।
କହିବି? ତୃତୀୟ ପ୍ରଶ୍ନ ହେଲା, ଝିଅ ପିଲାଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ବାପା, ଏଇଟା ମୁଁ କହିପାରିବିନି, ମୁଁ ଦେଖିନି।
ଦେଖିନୁ?
ଆଉ ମୁଁ ସିନା ଦେଖିନି, ତୁ କଣ ଦେଖିନୁ?
ଆରେ ମୁଁ ଦେଖିଛି, ମୁଁ ତୋ ବୋଉର ସବୁ ଦେଖିଛି। ହେଲା ଦେଖି, ମୁଁ କହିବି ତାହେଲେ ଏକାଥରେ ହାତ ଟେକିଦେବା।
ଦେଖିନୁ? କହିଲେ ଏକା ଥରକେ କହିବା।
କହିଆ କହ କହ ବେ।
କହ, କହୁନୁ।
ଉପର
ଉପର।
ବାପା ଦିଟାକର ଏକାଥରେ ଉଠିଲା।
ଉପର ଉପର।
ଉପର ଉପର।
ହଁ,
ତମେ ଦିଟା କିଛି ଜାଣିନ, ଦିଟାକ ଫୁଲ ନାଳୁଆ।
ଏଇଟା ନୁହଁ,
ଏଇଥିରେ କଣ ନାହିଁ, ବାପା ପୁଅ ଦିଟା ସବୁ ଜାଣିଛନ୍ତି।
ଏଇଟା ବି ନୁହଁ।
ଉପର ନୁହଁ, ତଳ।
ଏ ହେ ବାପା,
ହେଲା, ଝିଅ ପିଲାମାନେ ପାଦରେ ପାଉଁଜି ପିନ୍ଧି ଝୁମୁ ଝୁମୁ ଏଇ ବାଟରେ ଚାଲିଗଲେ ସମସ୍ତେ କହନ୍ତି, ଆহ, ତା ପାଦଟା କେତେ ସୁନ୍ଦର ଦିଶୁଛି।
ବାପା, ଆଉ ତ କହିପାରିଲୁନି ଆଉ ଦେ।
ଦେ ଦେ, ମାରି ଚାଲ, ମାରି ଚାଲ।
ଦେ ଦେ, 50,000 ଦେ।
ଟିକେ ରେଟ୍ କମେଇ ଦବା ଟିକେ ରହ। କେତେ ଟଙ୍କା?
50,000।
ଟିକେ ସର୍ଟକଟ୍ କରିଦିଅ।
ସର୍ଟ ନୁହଁ, 50,000 ଦିଅ।
10,000 ଟଙ୍କା ନିଅ।
କଣ ହେଲା?
10,000 ନିଅ।
ସାଙ୍ଗେ ସାଙ୍ଗେ ଥାନାକୁ ଚାଲିଯିବି, 50,000 ଦିଅ।
ଆରେ ଡିଜେ ପା ଲସ୍ ଚାଲିଛି ଏଇନା କଣ?
କହିପାରିଲୁନି ଆଉ ଦେ।
ଆରେ ରାଣ୍ଡି ପୁଅ, ଦେଇଦେବା।
ଆରେ ଦେଇଦେ, କହି ତ ପାରିଲିନି ଆଉ କଣ କରିବା, ଦେଇଦେ।
ଶଳା ଖାଲି କୁତ କୁତ କଲୁ, ଶଳା ଗଲା ପଇସାଟା। ଯାଇଥିଲେ ତାକୁ ହିସାବ କରି ହେଲା। ଏ ରହ ତୁ।
ହଁ, ଦେ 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 ଦେ।
ବାବା ଭାନା, ମୁଁ ଆସୁଛି, ତୁ ହ୍ୟାଣ୍ଡଲିଂ କରୁଥା, ମୁଁ ଚାଲିଲି ବାପା।
ବାପା। ବାପା, ତୁ ଯା, ମୁଁ ଟିକେ ପରେ ଯାଉଛି।
ହଁ।
ଓହୋ, ଗୋଟାଏ ଚିନ୍ତା ଗଲା, ଏଥରକ ଅଧେ ରାସ୍ତା କ୍ଲିୟର। ଏଇଠି।
କଣ?
ତମେ ଆଉ ଭଡ଼ା ଘରେ ରହିବନି।
ଆଉ ତାହେଲେ ମୁଁ କୋଉଠି ରହିବି?
ତମେ ଆମରି ଘରେ ରହିବ।
ତମରି ଘରେ?
ହଁ।
ତମ ବାପା ଯଦି ମତେ ଘରୁ ବାହାର କରିଦବ?
ସେ କଥା ମୁଁ ବୁଝିବି, ଏତେ ବ୍ୟସ୍ତ କାହିଁ ହଉଛ?
ହଉ।
ମୁଁ ଆସୁଛି।
ହଉ।
କାଲି ଦେଖା ହବ।
ହଉ।
କଣ ମୋ ରୁମରେ ନା ବେଡରୁମରେ?
ଯୋଉଠି କହିବ ସେଇଠି।
ଆସୁଛି।
ବାଏ। ମା, ବାପ କହୁଛି ପୁଅ ଫସିଲା, ହେଲେ ପୁଅ ନିଜେ ଜାଣିନି ଯେ ସିଏ ଫସିଲା। କଣ କରିବି ଯେ? ଇଲେ ମା, ଏ କଥା ବଳରେ କୁଆଡେ ଗଲା ମୋ ପ୍ୟାଡ ବୋଲା ରଙ୍ଗିଲା?
Hi darling.
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି। ରେଡି ରେଡି, ତୁ ରେଡି, ମୁଁ ବି ରେଡି। ଏଇ ଦୁନିଆ ଯଦି ପଚାରେ ତୁ କଣ ଦବୁ ତର?
ତୁ ମୋ ହିରୋ, ତୁ ମୋ ହିରୋ, ତୁ ମୋ ହିରୋ, ତୁ ମୋ ହିରୋ।
ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ, ମୁଁ ତ ହିରୋ।
ଆଲୋ ଏ ରଙ୍ଗ।
କଣ?
ଆଜି କାହାକୁ ଫସେଇଛୁ କିଲୋ?
ହେଇ, ବୋପା ପୁଅ ଦିଟା ପୁରା ପକରା ବନିଗଲେ।
ତୁ ତ ମୋ ରଙ୍ଗ ନୁହଁ ଲୋ।
ଆଉ?
ରଙ୍ଗବତୀ କନକ ଲତା।
ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହେଇ, ବାପା ପୁଅ ଯେମିତି ଯେଇ ନ ଜାଣିପାରନ୍ତି ମୁଁ ବାପର ନୁହଁ କି ପୁଅର ବି ନୁହଁ।
ହା, ସେ କଥା ଛାଡେ। ବାପ ପୁଅଙ୍କଠୁ ଟଙ୍କା ହାସଲ କରିବା ଆମ ଲକ୍ଷ୍ୟ, ଜାଣିଲୁ? ପୁଳାଏ ଟଙ୍କା ହାସଲ କରିଦେଲେ ଆମେ ତ ଆମ ବାଟରେ ପୁରା ଛୁ।
ଆଉ ତାପରେ?
ତାପରେ ତ ଖାଲି ରଙ୍ଗବତୀ ରଙ୍ଗବତୀ।
ମାଇ ଗଡ ତୋର ରସ୍କେ କମର, ମାଇ ଗଡ ତୋର ତିରୁଚି ନଜର, ହାୟ ରେ ମତେ ମୋଡ଼ି ଦେଲା ରେ। ମାଇ ଗଡ ତୋର ବାଲି ଉମର, ମାଇ ଗଡ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ।
Stop it! I say stop it! କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଆମ ଏ କମ୍ପାନୀରୁ ଆସିଛୁ।
ଓହୋ, ମୋର ସେସବୁ କିଛି ଦରକାର ନାହିଁ, ଯାଅ ଏଠୁ।
ଆଜ୍ଞା, ଚାଲେ ଚାଲେ ଚାଲେ, ପଳେଇବା ଚାଲେ।
Get out! I say first you get out! Hello, କଣ କହିଲ? ହଟ୍! 5 ଲକ୍ଷ ଟଙ୍କା ନଦେଲେ ସେ ମୋ କ୍ଲିନିକ୍ ଛାଡ଼ିଦେବ ବୋଲି କହୁଛି। ନା ନା, ହଁ, ତାକୁ କୁହ ସେ ମୋ କ୍ଲିନିକ୍ ଛାଡ଼ିଦଉ, ଜମା କିଛି ଶୁଣିବେନି। ନା, ମୋର ଦରକାର ନାହିଁ। ଟଙ୍କା ଗୁଡ଼ାକ ଗଛରେ ଫଳ ହେଇଛି ନା କଣ? କିଛି ଶୁଣିବେନି, ରଖ କହୁଛି। ୟେସ୍, ରଖ। ନନସେନ୍ସ କୋଉଠିକା, ଟଙ୍କା ଗୁଡ଼ାକ ଯେମିତି ଗଛର ଫଳ ହେଇଛି। ଇଡିଏଟ୍।
ଭାଉଜ, ନମସ୍କାର।
ପରମିଶନ ନ ନେଇ, କଲିଂ ବେଲ୍ ନ ମାରି ସିଧା ଘରକୁ ପଶି ଆସିଲ। ଏ ଦରୱାନଟା ବି କଣ କରୁଛି କେଜାଣି?
ମାନେ ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ, ମହାପୁରୁଷ?
ନାଇଁ, ମାନେ ମୁଁ
କଣ ନାଇଁ ମାନେ ମୁଁ ହଉଛ? ପଚାରୁଛି ପରା, କିଏ ତମେ?
ଆମ ଘରେ ଅଳ୍ପ ସମୟ ଦେଖା ହେଇଥିଲା ତ, ସେଇଥିପାଇଁ ଚିହ୍ନି ପାରୁନ। ମୁଁ ଆକାଶ, ତମ ସାନ ଦିଅର।
ଆରେ ଇଡିୟଟ, ତୁ ଆସି ଏଠି? ଆରେ ଏ ଚାକରାଣୀ କୁଆଡ଼େ ଗଲା? ଏ ଚାକରାଣୀ କହି ଏ ଘରଟାକୁ ମତେ ଧୋଇବାକୁ ପଡ଼ିବ। ଆବେ ନନସେନ୍ସ, ମୁଁ ଦେଖୁଛି ତୋର ଟିକେ ସାଧାରଣ ଜ୍ଞାନ ନାହିଁ। କଣ ଭାଉଛ? ନା ନା, କଣ ଭାଉଛ? ଯା ଏଠୁ, ଯା କହୁଛି। କହିଲେ କଣ ଭାଉଜ?
ହଁ, ଚାଲିଯିବି ତ ନିଶ୍ଚୟ, ହେଲେ ତମେ ଟିକେ ମୋ ଭାଇଙ୍କୁ ଡାକିଦିଅ। ମୋ ଭାଇଙ୍କ ସହିତ ଟିକେ ଜରୁରୀ କଥା ଅଛି। ତାଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆପେ ଆପେ ଚାଲିଯିବି।
ନା, ତାଙ୍କ ସହିତ ଦେଖା ହେଇପାରିବନି।
କଥାଟା କିନ୍ତୁ ହବା ମୋର ନିହାତି ଦରକାର ଭାଉଜ। ସେତିକି ଜରୁରୀ ନଥିଲେ ମୁଁ ଏଠିକି ଆସିନଥାନ୍ତି।
କହିଲି ପରା, ତାଙ୍କ ସହିତ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି?
ହଟ୍।
କୋଉଠି ଲେଖା ଅଛି ଗୋଟେ ଭାଇକୁ ଗୋଟେ ଭାଇ ଦେଖା କରିପାରିବନି? ଗୋଟେ ସ୍ତ୍ରୀର ସ୍ୱାମୀ ହେଇସାରିଲା ପରେ ଭାଇ ଭାଇର ସମ୍ପର୍କ କଟିଯାଏ ବୋଲି? ତମର ତମ ସ୍ୱାମୀ ଉପରେ ଯେତିକି ଅଧିକାର ଅଛି, ମୋ ଭାଇ ଉପରେ ମୋର ସେତିକି ଅଧିକାର ଅଛି। ତମେ ମତେ ଅଟକେଇବାକୁ କିଏ?
ଏଇ, ଜାଣିନୁ ମୁଁ କିଏ? ଜାଣିନୁ ମୁଁ କିଏ?
ହଁ, ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ହଉଛି ତା ଭାଇ। ମୋର ତାର ସମ୍ପର୍କ ମାତ୍ର 2 ମାସର, ଆଉ ତାର ମୋର ସମ୍ପର୍କ 25 ବର୍ଷର।
ଦେଖ, ଏମିତିରେ ମୋ ମୁଡ୍ ଠିକ ନାହିଁ। ମତେ ବିରକ୍ତ ନ କରି ଚୁପଚାପ ଚାଲି ଯା କହୁଛି। ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବି ଦେଖିବୁ?
ହଁ।
କଣ କରିବି ଦେଖିବୁ?
କଣ କରିବ?
ଏଇ ଯା ଏଠୁ। ଯା କହୁଛି, ଯା ଏଠୁ।
ନା, ମୁଁ ଯିବିନି।
ଯା କହୁଛି।
ଭାଉଜ, ଭାଉଜ,
ଯା, ଯା କହୁଛି। ଯା ବେ, ଯା କହୁଛି। ଯା ବେ।
ତୁ ଏଠି?
ମୁଁ କାହାର ଭାଇ ନୁହେଁ ନା ମୋର କେହି ଭାଇ ନାହାନ୍ତି।
ଏ ଭାଇ, ଏମିତି ବେଳାରେ ଅନ୍ତତଃ ପକ୍ଷେ ତତେ ନିଷ୍ଠୁର ହନି ଭାଇ। ତମେ ମାନେ ମତେ ଶାନ୍ତିରେ
କଣ ହେଲା? ଏଇନା ହାଲୋଜିନ୍ ଭଳି ଦାଉ ଦାଉ ହେଇ ଜଳୁଥିଲୁ, ଏମିତି ଟ୍ୟୁବଲାଇଟ୍ ପାଲଟି ଗଲୁ କାହିଁକି? ରଜତ, ତମେ ଗୋଟେ କାମ କର, ଏ ଛୋଟ ଲୋକମାନଙ୍କୁ ଲେସନ ଦବାକୁ ହେଲେ ଏ ଛୋଟ ଲୋକମାନଙ୍କୁ ଦିନେ ଆମ ଘରକୁ ଡାକି ତାଙ୍କ ଆଗରେ ତମେ ଜିଅନ୍ତା ଶୁଦ୍ଧି ହେଇଯାଅ। ତା ନହେଲେ ଏ ଛୋଟ ଲୋକ ଗୁଡାକ ଆମକୁ ବଞ୍ଚିବାକୁ ଦେବେନି।
ଏ ଛୋଟ ଲୋକମାନଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ତୁ ଆମକୁ ଯୋଉଦିନ ପଛ କରିକି ଚାଲି ଆସିଲୁ, ସେଇଦିନଠୁ ଆମ ଶ୍ରୀମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଯାହାକୁ ତୁ ବୋଉ ବୋଲି ଡାକୁଥିଲୁ, ଜାଣିଛୁ ଭାଇ, ତୋରି କଥା ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ଗୋଟେ ଦର ବୁଢୀ ପରିକା ଦେଖାଗଲାଣି। ଆଉ ତୋ ଭାଇଟା, ଯୋଉ ଭାଇଟା ଢୋଲକୁ ପାହାରେ ପକେଇଦେଲେ 10 ମାଇଲ ଦୂର ରଙ୍କିଆ ବରଗଛର ଚଢେଇ ଭଳିଆ ଉଡ଼ି ଯାଉଥିଲେ, ସେଇ ଭାଇଟା ଭଲ କରି ସେ ଢୋଲ ବାଡ଼ିଆ ବାଡ଼ିଟାକୁ ଆଉ ଧରି ପାରୁନି ଲୋ ଭାଇ।
ଏ ମନୀଷା, ଦରୱାନକୁ ଡାକି ଏଇଟାକୁ ଏଠୁ ବିଦା କରିଦିଅ।
ଏ ଭାଇ, ଦରୱାନ ଡାକିବା ଦରକାର ନାହିଁ କି ମତେ ବିଦା କରିବା ଦରକାର ନାହିଁ।
ତୁ ଏଠୁ ଯିବୁ
ତୁ ଯଦି ଆଜି ଆମକୁ ଖାଲି ହାତରେ ଫେରେଇ ଦଉ, ସତ କହୁଛି ନା ଭାଇ, ଆମେ ସମସ୍ତେ ଭାସିଯିବୁ। ଆରେ ତୁ କଣ ଆମ ପାଇଁ ଜିଅନ୍ତା ସୁତି ହବୁ? ଆମେ ସମସ୍ତେ ଜୀବନ ହାରିଦେବୁ ଭାଇ।
ତୁ ଏଠୁ ଯିବୁ ନା ତୋ ଆଗରେ ମୁଁ ଆତ୍ମହତ୍ୟା କରିବି?
ଏ ଭାଇ, ଆରେ ତୁ ବୁଝୁନୁ କାହିଁକି? ଟଙ୍କାଟା ନଦେଲେ ଆମ ଘରଟା ନିଲାମ ହେଇଯିବ। ମନେ ପକା ଭାଇ, ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ପାଉଁଶ ଜଳିଥିଲା, ସେଇ ଘରଟା ନିଲାମ ହେଇଯିବ। ଯୋଉ ଘରେ ଦିନେ ତୁ ବୋଉର ହାତ ଧରି ଚାଲି ଶିଖିଥିଲୁ, ମନେ ପକା ଭାଇ, ଯୋଉ ଘରର ଡିବିରି ଆଲୁଅରେ ପାଠ ପଢି ତୁ ଡାକ୍ତର ହେଇଛୁ, ଡାକ୍ତର।
ରଜତ, ଛୋଟ ଲୋକମାନଙ୍କୁ କଥା ଅପେକ୍ଷା ମାଡ଼ଟା ବେଶୀ ଦରକାର। ଆରେ ଯା ଏଠୁ, ଆରେ ଯା ପରା କହୁଛେ।
ନାଇଁ ଭାଉଜ, ଟଙ୍କାଟା ନଦେଲେ ମୁଁ ଯିବିନି।
କଣ କହିଲୁ? ଯିବୁନି?
ନାଇଁ ଭାଉଜ।
ନାଇଁ ନାଇଁ, ଯିବୁନି। ତା ମାନେ ତୁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ମୋ ସ୍ୱାମୀ ଗୋଟେ ସ୍ୱାର୍ଥପର।
ହଁ, ତମ ସ୍ୱାମୀ ଖାଲି ସ୍ୱାର୍ଥପର ନୁହଁ। ଆରେ ଯାହା ପାଇଁ ଆଜି ଘରଟା ନିଲାମ ହେବାକୁ ବସିଛି, ଯାହା ପାଇଁ କି ଆମ ଘରଟି ଆଜି ବନ୍ଧା ପଡ଼ିଛି, ଯେତେବେଳେ ସେ ତାଙ୍କ କଥା ବୁଝୁନି, ସେ ଖାଲି ସ୍ୱାର୍ଥପର ନୁହେଁ, ସେଇଟା ହଉଛି ଗୋଟେ ବେଇମାନ।
ଆବେ, ତୋର ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ଆମ ପାଖରେ ହାତ ପତେଇବାକୁ ତତେ ତ ଖରାପ ଲାଗିବା କଥା ନା?
ଟଙ୍କାଟା ମୋର ନିହାତି ଦରକାର ଭାଉଜ।
ଟଙ୍କାଟା ଯଦି ତୋର ନିହାତି ଦରକାର, ତାହେଲେ ଘରେ ତ ତୋର ସୁନ୍ଦରୀ ଭଉଣୀ ଅଛି, ଯାଉନୁ ତାକୁ ବେଶ୍ୟାପଡ଼ାରେ ବିକ୍ରି କରିଦେବୁ।
ଭାଉଜ, ଏ ଭାଇ, ଦେଖୁଛୁ ଦେଖୁଛୁ ଭାଉଜ ମତେ କଣ କହୁଛନ୍ତି? ଆରେ ତୁ ଶୁଣୁଛୁ ନା ନାହିଁ?
ଆବେ ତୁ ଯାଉନୁ ଏଠୁ।
ଏ ଭାଇ, ତୁ ଏମିତି ବଦଳି ଯାଆନି ରେ। ତୋ ରଙ୍ଗ ବଦଳେଇବା ଦେଖିଲେ ଏଇ ସେ ଗଛ ପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ଆରେ ତୁ ଏତେ ସ୍ୱାର୍ଥପର ହେଇଯାଆନା ରେ ଭାଇ, ତା ନହେଲେ ବଡ଼ ଦେଉଳକୁ ଘରର ମୁରବୀ ହେଇବି ଜଗନ୍ନାଥ ନାଁରେ କରିଦେଇଥିବା ବଳଭଦ୍ର ଠାକୁର ଖାଲି ଅନୁତପ୍ତ ନିଆଁରେ ଜଳିବେନି, ବରଂ ବଡ଼ ଦାଣ୍ଡ ଛାଡ଼ି ସେ ବଡ଼ ଦାଣ୍ଡକୁ ଚାଲି ଆସିବେ।
ଆବେ ତୁ ଯାଉନୁ କାହିଁକି ବେ?
ଏ ଭାଉଜ, ଭାଉଜ, ମତେ ଟଙ୍କା ନଦେଲେ ମୁଁ ଯିବିନି ଭାଉଜ। ଟଙ୍କା ନଦେଲେ ଆମ ଘରଟା ନିଲାମ ହେଇଯିବ। ଏ ଭାଉଜ, ମୋ କଥା ଥରେ ଶୁଣ। ତମେ ଭାଇକୁ କୁହ ଭାଉଜ, ସେ ଟଙ୍କା ନଦେଲେ ଆମ ଘରଟା ନିଲାମ ହେଇଯିବ ଭାଉଜ। ମୁଁ ତମ ଘର
ଆବେ ତୁ ମୋ ଗୋଡ଼ ଧରିଦେଲୁ, ଏବେ ମୋ ଡାଡି ଦେଖିଲେ ମତେ ଗୋବର ପାଣି ପିଇବାକୁ ପଡ଼ିବ। ଯା ବେ ଏଠୁ, ଯା କହୁଛେ।
ଭାଉଜ, ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟ କହିଲ ନୀରବ ରହିଲି, ଅଛୁଆଁ କହିଲ ସେଇଟା ବି ସହିଲି। ହେଲେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବ ଭାଉଜ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ। ତମେ ମୋ ଭାଇ ସାଥିରେ ଯେତିକି ଥର ବସୁଛ, ମୋ ଭାଇ ଦେହରେ ତମ ଦେହଟା ଯେତିକି ଥର ବାଜୁଛି, ଆଉ ତମେ କଣ ସେତିକି ଥର ଗୋବର ପାଣି ପିଉଛ?
ଯେତେ ଶୀଘ୍ର ପାରୁଛ ଏଇ ଡେଟଟାକୁ ମୋ ଘରୁ ବାହାର କର କହୁଛି, ମୋ ଘରୁ ବାହାର କର କହୁଛି। ଓ ମାଇ ଗଡ୍! ରଜତ, ଏଇଟାକୁ ବାହାର କର, ମୁଁ ଭିତରୁ ଫ୍ରେଶ ହେଇକି ଆସୁଛି। You nonsense!
ବହୁତ ବଡ଼ ବଡ଼ କଥା କହୁଛୁ, ବହୁତ ବଡ଼ ବଡ଼ କଥା କହୁଛୁ। ବାହାରେ ଏଠୁ, ବାହାରେ, ଏ ବାହାରେ ଏଠୁ।
ଆରେ ଦେଖ ଦେଖ ଦୁନିଆ ବାଲା ଦେଖ, ଏ ନୀଳ ରଙ୍ଗର ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଛି ଦେଖ। ଏ ଦିନ ସରିବ, ଏ ରାତି ଆସିବ, ଆଉ ଶୃଗାଳ ଛୁଆମାନେ ଭୁକିବେ ଉକେ।
ଆଉ ଠିକ ସେଇଦିନ, ଠିକ ସେଇଦିନ ଯେଉଁମାନେ ତୋତେ ରାଜାର ଆସନରେ ବସେଇକି ପୂଜା କରୁଛନ୍ତି, ସେମାନେ ତୋତେ କାମୁଡ଼ିବା ପାଇଁ ଗୋଡ଼େଇବେ। ହେଲେ ଏଇ ଶୃଗାଳମାନେ ସେଦିନ ତୋତେ ରକ୍ଷା କରିବେ। ହେଲେ ଭାଇ, ଜାଣିନି ସେଦିନ ତ ବଡ଼ ଭାଇ ଶଙ୍କର ନାୟକଟା ତୋ ପାଖରେ ଥିବ କି ନାହିଁ, ଆଉ ଏ ସାନ ଭାଇଟା ତୋ ପାଖରେ ଥିବ କି ନାହିଁ ସେ କଥା ବି କହିପାରିବିନି।
ଆବେ, ତୋତେ କହୁଛି ପରା, ଏଠୁ ଯା ଏଠୁ।
ନାଇଁ ଭାଇ, ଭାଇ, କାହିଁ ସେମିତି ହଉଛୁ? ମତେ ଟଙ୍କାଟା ଦେଇଦେ ଭାଇ। ଏ ଭାଇ, ଆରେ ସେଇ ଘରଟା ନିଲାମ ହେଇଯିବ ଯୋଉ ଘରେ ଏନ୍ତୁଳି ପାଉଁଶ ତୋର ଅଛି। ସେଇ ଭିଟା ମାଟିଟା ନିଲାମ ହେଇଗଲେ ତୁ କଣ ଧୈର୍ଯ୍ୟ ଧରି ରହିପାରିବୁ? ଏ ଭାଇ, କହ ଭାଇ, ସେ ଭିଟା ମାଟିଟାକୁ ଆଉ କିଏ ନେଇଗଲେ ତୁ କଣ ଧୈର୍ଯ୍ୟ ଧରି ରହିପାରିବୁ? ଆରେ ତୋ ଜାତିଟା କଣ ସହିବ? କହ ଭାଇ, କହ। ଆରେ ସେ ଭିଟା ମାଟିଟାକୁ ଆଉ କିଏ ନେଇଯିବ, ତୁ କଣ ସହିପାରିବୁ? ତୁ କଣ ଧୈର୍ଯ୍ୟ ଧରି ରହିପାରିବୁ? କହ ଭାଇ, କହ।
ଯା।
ହେ ଭାଇ, ତୁ ଆଜି ଟଙ୍କା ନଦେଲେ ସେ ଘରଟା ନିଲାମ ହେଇଯିବ। ମୁଁ ତତେ ଶେଷ ଥର ପାଇଁ କହୁଛି ଭାଇ, ତୁ 5 ଲକ୍ଷ ଟଙ୍କା ମତେ ଦେ, ତା ନହେଲେ ସେ ଘରଟା ନିଲାମ ହେଇଯିବ ଯୋଉ ଘରେ ଆମେ ଏଡ଼ିକିଟିଆରୁ ଏଡ଼େ ବଡ଼ ହେଇଛେ, ଯୋଉ ଘରେ ତୁ ପାଠ ପଢ଼ି ଡାକ୍ତର ହେଇଛୁ, ଯୋଉ ବୋଉ ତତେ ସ୍ନେହ ସଦା ମମତାରେ ପାଳନ ଲାଳନ କରି ବଡ଼ କରିଛି, ଯୋଉ ଭାଇଟା ଦିନ ରାତି ଏକାଠି କରି ଢୋଲ ବାଡ଼େଇ ବାଡ଼େଇ ତତେ ଡାକ୍ତର କରିଛି। ଏ ଭାଇ, ଦେ ଭାଇ, ମୋ କଥା ଟିକେ ଶୁଣ, ମତେ 5 ଲକ୍ଷ ଟଙ୍କା ଦେ। ଆରେ ମୁଁ ତ ତତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି ଭାଇ, ମତେ 5 ଲକ୍ଷ ଟଙ୍କା ଦେ ଭାଇ। ନାଇଁ ଭାଇ, ମୁଁ ତ ହାତ ଯୋଡୁଛି, ଦେ ଭାଇ।
ଆବେ ଯା ଏଠୁ।
ଠିକ ଅଛି ଭାଇ, ତୁ ଏମିତି ବଦଳିଯିବୁ ସେଟା ମୁଁ କେବେ ଭାବିନଥିଲି। ହେଲେ ମୁଁ ନିରୁପାୟ ଭାଇ। ତତେ ଡାକ୍ତର କରିସାରିଲା ପରେ ସେ ଘରଟିଟା ବନ୍ଧା ପଡ଼ିଯାଇଛି। ତୁ ଯଦି 5 ଲକ୍ଷ ଟଙ୍କା ନ ଦେବୁ ତାହେଲେ ଆମେ ସମସ୍ତେ ବଡ଼ ଦାଣ୍ଡକୁ ଚାଲି ଆସିବୁ। ମୁଁ ତତେ ହାତ ଯୋଡ଼ି ନେଉରାଉଛି ଭାଇ, ମୁଁ ତ ପାଦ ତଳେ ପଡୁଛି, ମତେ 5 ଲକ୍ଷ ଟଙ୍କା ଦେ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳ ସନ୍ଧ୍ୟା ଘଟିକାରେ ନିଲାମ ହବ।
ଏ ଭାଇ, ଡେଙ୍ଗୁରା ବାଲା ଡେଙ୍ଗୁରା ବାଡ଼େଇଲାଣି, ଆସନ୍ତାକାଲି ନିଲାମ ହେଇଯିବ। ତୁ 5 ଲକ୍ଷ ଟଙ୍କା ନଦେଲେ ସେ ଘରଟା ନିଲାମ ହେଇଯିବ ଭାଇ।
ଶୁଣ ଶୁଣ ଶୁଣ, ଯେଉଁମାନେ ନିଲାମ ଧରିବାର ଇଚ୍ଛୁକ ସକାଳ 9 ଘଟିକା ସମୟରେ ମଧୁପୁର ଶଙ୍କର ନାୟକ ଘରେ ଉପସ୍ଥିତ ରୁହନ୍ତୁ।
ଏ ଭାଇ, ଶୁଣୁଛୁ ଶୁଣୁଛୁ, ଡେଙ୍ଗୁରା ବାଲା ଡେଙ୍ଗୁରା କ'ଣ ବାଡ଼ଉଛି? ଦେ ଭାଇ, ମତେ 5 ଲକ୍ଷ ଟଙ୍କା ଦେ ଭାଇ, ତତେ ମୁଁ ଶେଷ ଥର ପାଇଁ କହୁଛି ଭାଇ, ମତେ 5 ଲକ୍ଷ ଟଙ୍କା ଦେ, ମତେ 5 ଲକ୍ଷ ଟଙ୍କା ଦେ। ଆମେ ଦେ।
ହସ ତଳେ ଥିବା ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ ମା ମନ ବୁଝି ହୁଏ ନା। ହସ ତଳେ ଥିବା ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ ମା ମନ ବୁଝି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। କାହା ଦୁଃଖ କେବେ ହସିବାରେ ନାହିଁ ମଜା। ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା ଲୁହ ବୁଝା, ଆଖି ଅବୁଝା